ନମସ୍କାର। ବର୍ତ୍ତମାନ ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଚିଫ୍ ଇଲେକ୍ସନ୍ ଅଫିସରକୁ ଭେଟିକି ଆସିଛି। ଜାଣିଛନ୍ତି ଟପିକ୍ କ'ଣ ଥିଲା? ଆସନ୍ତାକାଲି 7 ତାରିଖ ନୂଆପଡ଼ାରେ ମାନ୍ୟବର ବିରୋଧୀ ଦଳ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଅଛି। ଆମକୁ କିଛି ସୂତ୍ରରୁ ଖବର ମିଳିଛି ଯେ ସେ ରୋଡ୍ ଶୋକୁ ସ୍ପଏଲ୍ କରିବା ପାଇଁ, କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ କିଛି ଲୋକଙ୍କୁ ପ୍ରିପେୟାର କରାଯାଇଛି। ସେମାନେ ସେ ମିଟିଂରେ, ସେ ରୋଡ୍ ଶୋରେ ଟେକା ପକେଇବେ, ପଥର ପକେଇବେ ଏବଂ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଆଉ ରାଲିଟା ନଷ୍ଟ ହେବ। ଏଇ ସବୁ ଖବର ପାଇବା ପରେ ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖରେ ଦ୍ୱାରସ୍ଥ ହେଲୁ। 3 ତାରିଖ ଦିନ କୋମନାରେ ଯେଉଁ ମିଟିଂ ଥିଲା ସରକାର, ସେ ମିଟିଂରେ ଆପଣ ଦେଖିଥିବେ ଜନସମୁଦ୍ର କିଭଳି ଭାବରେ ଥିଲା, କିଭଳି ଭାବରେ ଲୋକମାନଙ୍କ ହୃଦୟରେ ଆଜି ବି ବିଜୁ ଜନତା ଦଳ ଅଛି। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାବାସୀଙ୍କ ହୃଦୟରେ, ନୂଆପଡ଼ାବାସୀଙ୍କ ହୃଦୟରେ କିଭଳି ଭାବରେ ରାଜ କରୁଛନ୍ତି। ସେ ମିଟିଂକୁ ଦେଖିକି, ସେ ମିଟିଂର ଗ୍ରାଣ୍ଡ ସକ୍ସେସକୁ ଦେଖିକି, ନବୀନ ବାବୁଙ୍କର ଫ୍ୟାନ୍ ଫଲୋଇଂକୁ ଦେଖିକି ଭାରତୀୟ ଜନତା ପାର୍ଟି ଅସ୍ତବ୍ୟସ୍ତ ହେଇଯାଇଛି। ଆପଣ ଜାଣିଛନ୍ତି, ରାତି 1 ପର୍ଯ୍ୟନ୍ତ ବି କଲେକ୍ଟର ସେ ମିଟିଂ ପାଇଁ ପରମିଶନ ଦେଇନଥିଲେ। ରାତି 1 ପର୍ଯ୍ୟନ୍ତ ବି ବିରୋଧୀ ଦଳ ନେତା ଯିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିବେ, ତାଙ୍କୁ ପରମିଶନ ଦିଆଯାଇନଥିଲା। ଆଉ କାଲି ଯେଉଁ ମିଟିଂ ହେଉଛି, ତାକୁ ସ୍ପଏଲ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଇ ଚକ୍ରାନ୍ତ କରୁଛି ବୋଲି ଆମକୁ ଖବର ମିଳିଛି। ଆମେ ଏଇ କଥା ନେଇକି ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖକୁ ଦ୍ୱାରସ୍ଥ ହେଲୁ। ଆମେ ତାଙ୍କୁ ଅନୁରୋଧ କଲୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ, ବିରୋଧୀ ଦଳ ନେତା ସିଏ, ତାଙ୍କ ସୁରକ୍ଷାରେ କିଛି ବି ଆଞ୍ଚ ନ ଆସୁ, ତାଙ୍କ ସମ୍ମାନରେ କିଛି ବି ଆଞ୍ଚ ନ ଆସୁ, ଏତିକି ଆମର ଅନୁରୋଧ ସିଇଓ ନିଶ୍ଚୟ ରଖିବେ ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି ଏଭଳି କିଛି ଚକ୍ରାନ୍ତ ଚାଲିଥିବ। ଚକ୍ରାନ୍ତକୁ ବନ୍ଦ କରିଦିଅନ୍ତୁ। ଧନ୍ୟବାଦ।